ଆଜି ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବା ବେଳେ ବୌଦ୍ଧ ରାଜନୀତି ସରଗରମ ହୋଇଛି। ବିଜେଡି, ବିଜେପି ଓ କଂଗ୍ରେସ ପତାକାରେ ଛାଇ ହୋଇଛି ବୌଦ୍ଧଗଡ଼ ଏନ୍ଏସି। ବିରାଟ ଶୋଭାଯାତ୍ରାରେ ବିଜେଡି ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ମୃତ୍ୟୁଞ୍ଜୟ ମିଶ୍ର ଓ କାଉନସିଲରମାନେ ଏନ୍ଏସି କାର୍ଯ୍ୟାଳୟକୁ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ଶୋଭାଯାତ୍ରା ବେଳେ ବିଜେଡି ନିଜ ଶକ୍ତି ପ୍ରଦର୍ଶନ କରିଛି। ସେହିଭଳି ବିଜେପି ପକ୍ଷରୁ ମଧ୍ୟ ବରିଷ୍ଠ ସାମ୍ବାଦିକ ଯୁଗଳ କିଶୋର ସାମଲଙ୍କୁ ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ କରିଥିବା ବେଳେ ଆଜି ଯୁଗଳ ନିଜର ସମର୍ଥକଙ୍କୁ ନେଇ ରାମେଶ୍ୱର ମନ୍ଦିରରୁ ଏକ ବିରାଟ ପଟୁଆରରେ ଏନ୍ଏସି କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିମଧ୍ୟରୁ କଂଗ୍ରେସ ମଧ୍ୟ ପଛରେ ରହିନାହିଁ। କଂଗ୍ରେସ ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ଗଣେଶ ଅଗ୍ରୱାଲା ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଅନେକ ଅଧ୍ୟକ୍ଷ ପଦବୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଏବଂ ସମସ୍ତ 17 ଗୋଟି ୱାର୍ଡ଼ ପାଇଁ କାଉନସିଲର ପ୍ରାର୍ଥୀମାନେ ମଧ୍ୟ ନିଜ ନିଜ ସମର୍ଥକଙ୍କ ସହ ଆସି ମନୋନୟନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି।